ପଞ୍ଚମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ମାନସାଙ୍କ କାଳାଂଶକୁ ସୁସ୍ୱାଗତ। ପିଲାମାନେ, ଆମେ ପୂର୍ବ କାଳାଂଶରେ ମାନସାଙ୍କର ଜ୍ୟାମିତି ପାଠର 1ଠାରୁ 5 ପର୍ଯ୍ୟନ୍ତ ପଢ଼ିଥିଲେ ବା 4 5 ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ପରବର୍ତ୍ତୀ ଗଣିତ ଗୁଡ଼ିକ ଆମେ ଆଲୋଚନା କରିବା। ପିଲାମାନେ ଦେଖ, ସମଦ୍ୱିବାହୁ ତ୍ରିଭୁଜର ଭୂମି ସଂଲଗ୍ନ କୋଣ ଦ୍ୱୟର ପରସ୍ପର ସମାନ। ଏଇ ଯୋଉ ଏଇଟା ହେଉଛି ସମଦ୍ୱିବାହୁ ତ୍ରିଭୁଜ ପିଲାମାନେ, ଦୁଇଟି ଯାକ ବାହୁ ପରସ୍ପର ସମାନ ଆଉ ଭୂମି ସଂଲଗ୍ନ କୋଣ ଦୁଇଟା ପରସ୍ପର ସମାନ। ଯଦି ଶୀର୍ଷ କୋଣଟି 80 ଡିଗ୍ରୀ ହୁଏ, ଏଇଟା ପିଲେ 80 ଡିଗ୍ରୀ ହେଲା, ତେବେ ଅନ୍ୟ କୋଣ ଗୁଡ଼ିକ ପ୍ରତ୍ୟେକ କେତେ ଡିଗ୍ରୀ ହେଲେ? ଯଦି ଦୁଇଟା ବାହୁ ସମାନ, ତାହେଲେ ଦୁଇଟା କୋଣ ସମାନ। ଆମେ କ'ଣ କରିବା ନା ତ୍ରିଭୁଜର ତିନି କୋଣର ପରିମାଣ କେତେ ନା 180 ଡିଗ୍ରୀ। 180 ଡିଗ୍ରୀରୁ ଶୀର୍ଷ କୋଣଟା ଫେଡ଼ିଦେବା 80 ଡିଗ୍ରୀ। ତାକୁ ଯଦି ଆମେ ଦୁଇରେ ଭାଗ କରିଦେବା, ତାହେଲେ ଆମର ଏ ଯୋଉ ଭୂମି ସଂଲଗ୍ନ ଦୁଇଟା କୋଣ ପଳେଇ ଆସିବ। ହେଲେ 180 ମାଇନସ୍ 80 ଇକ୍ୱାଲ ଟୁ 100, 100 ହରଣ 2 ଇକ୍ୱାଲ ଟୁ 50। ଖ କୋଣ ଆସିବ 50 ଡିଗ୍ରୀ, ଗ କୋଣ ଆସିବ 50 ଡିଗ୍ରୀ। ସେହିପରି ପିଲାମାନେ, ଆଉ ଗୋଟିଏ ପ୍ରଶ୍ନ, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜର କେତୋଟି ସ୍ଥୂଳ କୋଣ ରହିପାରେ? ପିଲାମାନେ ଦେଖ, ଏଇଟା ହେଉଛି ସ୍ଥୂଳକୋଣୀ ତ୍ରିଭୁଜ ଚ ଛ ଜ। ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ ହିଁ ସ୍ଥୂଳ କୋଣ ରହିପାରିବ। କାହିଁକି ନା ଆମର ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ। ସ୍ଥୂଳ କୋଣ କାହାକୁ କୁହାଯାଏ ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତାକୁ ସ୍ଥୂଳ କୋଣ କୁହାଯାଏ। ତେଣୁ ଯଦି ଗୋଟେ 90 ଡିଗ୍ରୀରୁ ଅଧିକ ଆସିଲା, ତାହେଲେ ଆଉ ଅନ୍ୟ ଯାକ ସ୍ଥୂଳ କୋଣ କି ସମକୋଣ ହେଇପାରିବ ନାହିଁ। ତେଣୁ ଗୋଟିଏ ତ୍ରିଭୁଜରେ ଗୋଟିଏ ହିଁ ସ୍ଥୂଳ କୋଣ ରହିପାରିବ। ସେହିପରି ଗୋଟିଏ ସମକୋଣୀ ତ୍ରିଭୁଜର କେତୋଟି ସୂକ୍ଷ୍ମ କୋଣ ରହିପାରିବ? ପିଲାମାନେ ଦେଖ, କ ଖ ଗ ସମକୋଣୀ ତ୍ରିଭୁଜ, ତାହେଲେ ଏଇଟା କେତେ ଡିଗ୍ରୀ ନା 90 ଡିଗ୍ରୀ। 90 ଡିଗ୍ରୀ ହେଲେ ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ। 90 ଡିଗ୍ରୀ, 180ରୁ 90 ଫେଡ଼ିଦେଲେ ଆଉ 90 ଆସିବ। ତାହେଲେ ଦୁଇଟି ଯାକ ଆମର କ'ଣ ଆସିବ ନା ସୂକ୍ଷ୍ମ କୋଣ। ଗୋଟିଏ ସମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ ନା ଦୁଇଟି ସୂକ୍ଷ୍ମ କୋଣ ରହିପାରିବ। ପିଲାମାନେ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ସାମନ୍ତରିକ ଚିତ୍ରର ଗୋଟିଏ କୋଣର 70 ଡିଗ୍ରୀ ହେଲେ ତାହାର ଅନ୍ୟ କୋଣ ଗୁଡ଼ିକର ପରିମାଣ କେତେ? ସାମନ୍ତରିକ ଚିତ୍ର କାହାକୁ କୁହାଯାଏ? ଯେଉଁ ଚିତ୍ରର ବିପରୀତ ବାହୁ ପରସ୍ପର ସମାନ ଆଉ ପରସ୍ପର ସମାନ୍ତର, ତାକୁ ସାମନ୍ତରିକ ଚିତ୍ର କୁହାଯାଏ। ପିଲାମାନେ ଦେଖ, ସାମନ୍ତରିକ ଚିତ୍ରର ଗୋଟିଏ କୋଣ ଦେଇଦେଇଛି କେତେ ଡିଗ୍ରୀ ନା 70 ଡିଗ୍ରୀ। ହେଲେ 70 ଡିଗ୍ରୀ ହେଲେ ତାର ବିପରୀତ କୋଣ ବି 70 ଡିଗ୍ରୀ ହେଲା। ଏହିପରି କରିବା, ନହେଲେ ଯଦି ଏ ଦୁଇଟା କୋଣ ମିଶିଲେ କେତେ ହେବ ନା 180 ଡିଗ୍ରୀ। ଆମେ କ'ଣ କରିବା ନା 180 ଡିଗ୍ରୀରୁ 70 ଡିଗ୍ରୀ ଫେଡ଼ିଦେବା। 180 ଡିଗ୍ରୀ ଫେଡ଼ାଣ 70 ଡିଗ୍ରୀ ଆସିଲେ କେତେ ନା 110 ଡିଗ୍ରୀ। ହେଲେ କେତେ ଆସିବ ନା ଏଇଟା ଆସିବ 110 ଡିଗ୍ରୀ। ହେଲେ ତାର ବିପରୀତ କୋଣ ଏଇଟା ବି 110 ଡିଗ୍ରୀ। ହେଲେ ଏଇଟାର ବିପରୀତ କୋଣ ଏଇଟା 70 ଡିଗ୍ରୀ। ହେଲେ ଚତୁର୍ଭୁଜର ଆମେ ଜାଣିଛେ ଚାରି କୋଣର ପରିମାଣ 360 ଡିଗ୍ରୀ। ତେଣୁ ଏଇ ସାମନ୍ତରିକ ଚିତ୍ରର ବିପରୀତ କୋଣ ପରସ୍ପର ସମାନ। ପିଲାମାନେ, ଆଜି ପାଇଁ କାଳାଂଶ ଏଇଠି ରଖିବା। ପରବର୍ତ୍ତୀ କାଳାଂଶରେ ଜ୍ୟାମିତିର ଅନ୍ୟ ଗଣିତ ଗୁଡ଼ିକ କରିବା। ଆଜି ପାଇଁ ଏତିକିରେ ରହିବା। ଧନ୍ୟବାଦ।